Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ବିଷୟରେ, ଆଉ କିଛି ମେମୋରି ଆଉ ଷ୍ଟୋରେଜର ବି କ୍ୱେଶ୍ଚନ୍ ଅଛି। ଟୋଟାଲ୍ 100+ କ୍ୱେଶ୍ଚନ୍ ଅଛି। ଆଶା କରିବି କି ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବେ। ସବୁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଠିକ୍ ଅଛି? ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଉଛି ଏକ୍ଜାମ୍ରେ, ମୁଁ ସେଇ କ୍ୱେଶ୍ଚନ୍ ଆଣିଛି। First question, any component of the computer you can see and touch. Computer ଯେକୌଣସି କମ୍ପୋନେଣ୍ଟ ବା ପାର୍ଟକୁ ଆମେ ଯଦି ଛୁଇଁ ପାରିବା, ଦେଖିପାରିବା, ତାକୁ ଆମେ କ'ଣ କହୁ ନା ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର୍, ହାର୍ଡ଼ୱେୟାର, ଠିକ୍ ଅଛି? ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଦେଇଛି ମୁଁ। ପ୍ରିଣ୍ଟର ଗୋଟେ ହାର୍ଡ଼ୱେୟାର, ମନିଟର ଗୋଟେ ହାର୍ଡ଼ୱେୟାର, କିବୋର୍ଡ଼ ଗୋଟେ hardware, mouse, hard disk, motherboard, RAM ଏସବୁ ଗୋଟେ ଗୋଟେ ହାର୍ଡ଼ୱେୟାର, ଠିକ୍ ଅଛି? Next question, which of the following is not a hardware? ଏଇ ଭିତରୁ କେଉଁଟା ହାର୍ଡ଼ୱେୟାର ନାହିଁ ବୋଲି ପଚାରିଲା। ପ୍ରୋସେସର ଚିପ୍ ବି ଗୋଟେ ହାର୍ଡ଼ୱେୟାର, ପ୍ରିଣ୍ଟର ଗୋଟେ ହାର୍ଡ଼ୱେୟାର, ମାଉସ୍ ବି ଗୋଟେ ହାର୍ଡ଼ୱେୟାର, ବଟ୍ ଜାଭା ଆଉ ହାର୍ଡ଼ୱେୟାର ନାହିଁ, ଠିକ୍ ଅଛି? ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯାହାକୁ ଆମେ ୱେବ୍ ଆପ୍ଲିକେସନ୍ କୋଡ଼ିଂ ପାଇଁ ୟୁଜ୍ କରିଥାଉ, ଠିକ୍ ଅଛି? Next question, a dash device is any hardware component that allow you to enter data and instruction into a computer. ଏମିତି କେଉଁ ହାର୍ଡ଼ୱେୟାର ଡିଭାଇସଟା ଆମକୁ କମ୍ପ୍ୟୁଟରରେ ଡାଟା ଏଣ୍ଟର କରିବାକୁ ସାହାଯ୍ୟ କରେ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଇନପୁଟ୍ ଡିଭାଇସ୍, ଠିକ୍ ଅଛି? Option B right answer. Next question, computer gets dash with the help of mouse, joystick or keyboard. Mouse, joystick, keyboard ଦ୍ୱାରା କମ୍ପ୍ୟୁଟର କ'ଣ ପାଇଥାଏ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇନପୁଟ୍ ପାଇଥାଏ, ଠିକ୍ ଅଛି? Next question, computer keyboard is an example of. Computer keyboard ଗୋଟେ କେଉଁଥିର ଏକ୍ଜାମ୍ପଲ୍? ମେମୋରି ଡିଭାଇସ୍ ନା ହେବ ନାହିଁ। Input device may be, both 2 and 3 ଅଛି ନା, ତ ଚେକ୍ କରିଦେବା। ଆଉଟପୁଟ୍ ଡିଭାଇସ୍ ନା, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଇନପୁଟ୍ ଡିଭାଇସ୍, ଠିକ୍ ଅଛି? Next question, the most common method of entering text and numerical data into a computer system is through the use of. Text ଆଉ numerical data enter କରିବାକୁ ଆମେ କ'ଣ ୟୁଜ୍ କରିଥାଉ? କିବୋର୍ଡ଼ ୟୁଜ୍ କରିଥାଉ ନା? ଅପସନ୍ ଡି ହେଇଯିବ right answer, keyboard. Next question, which key is also known as toggle keys? Toggle key ଆମେ କାହାକୁ କହିବା? ଯେଉଁ ବଟନଟି ଆମର ଦୁଇଟା ଫଙ୍କସନ୍ କରିପାରୁଥିବ, ଯେମିତି କ୍ୟାପ୍ସ ଲକ୍। ଯେମିତି କ୍ୟାପ୍ସ ଲକ୍ ଥରେ ପ୍ରେସ୍ କଲେ ଆମ ଲେଟର ଗୁଡ଼ା ସବୁ କ୍ୟାପିଟାଲ ହୁଏ ନା, ସେମିତି ଆଉ ଥରେ ପ୍ରେସ୍ କଲେ ସବୁ ଲେଟର ଗୁଡ଼ା ସ୍ମଲ୍ ଲେଟର ହୁଏ। ସେମିତି ଏଠି ନମଲକ୍ ବି ଦୁଇଟା ଯାକ କାମ କରେ। ବୋଥ୍ 1 ଆଣ୍ଡ 2 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି, ଠିକ୍ ଅଛି? Next question, you can use the tab key to. Tab କିକୁ ଆପଣ କେମିତି ୟୁଜ୍ କରିପାରିବେ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି move a cursor across the screen, option B indent a paragraph, option C move the cursor down the screen. ଏ ଦୁଇଟା ତ ହେବ ନାହିଁ, ତ ଅପସନ୍ ବି ହେଇଯିବ right answer, indent a paragraph, ଠିକ୍ ଅଛି? Next question, to move to the beginning of a line of a text. ଏମିତି ଟେକ୍ସଟ ଗୁଡ଼ା ଆପଣ ଲେଖିଛନ୍ତି, ଠିକ୍ ଅଛି? ଆପଣଙ୍କର କର୍ସରଟା ଏଇଠି ଅଛି, ବଟ୍ ଆପଣଙ୍କୁ ଏଇଠି ଆପଣଙ୍କର କର୍ସରକୁ ଆଣିବାର ଅଛି, ତ ଆପଣ କ'ଣ ପ୍ରେସ୍ କରିବେ ନା ହୋମ୍ କି ପ୍ରେସ୍ କରିବେ। ହୋମ୍ କି ପ୍ରେସ୍ କଲେ ଆପଣଙ୍କ କର୍ସରଟା ଏଇଠି ପଳେଇ ଆସିବ, ତ ଅପସନ୍ ସି ହେଇଯିବ right answer, home. Next question, in a keyboard left, right, up, down set of keys facilitates which among the following function? Left, right, up, down ଏଇ କି ଗୁଡ଼ିକ ମାଧ୍ୟମରେ ଆମେ କ'ଣ କରିପାରିବା ବୋଲି ପଚାରିଛି। ଡିଲିଟିଂ ଡାଟା, ଏଇଟା 2 ହେବ, ଠିକ୍ ଅଛି? ଡିଲିଟିଂ ଡାଟା ଟୁ ମଡିଫିକେସନ୍ ନା ହେବ ନାହିଁ। ପେଜ୍ ସ୍କ୍ରୋଲିଂ, ଏଇଟା 2 ହେବ। Page scrolling to view a document, launch start menu, initiating search and help, controlling RAM or process execution. ତ ଅପସନ୍ ବି ହେଇଯିବ ଆମ right answer, page scrolling to view a document. ଗୋଟେ ଡକୁମେଣ୍ଟରେ ଆମକୁ ଉପରକୁ ଯିବା ପାଇଁ ପେଜ୍ ଅପ୍ କି ୟୁଜ୍ କରିଥାଉ, ତଳକୁ ଯିବା ପାଇଁ ଡାଉନ୍ କି, ରାଇଟ୍କୁ ଯିବାକୁ ରାଇଟ୍ କି ଆଉ ଲେଫ୍ଟକୁ ଯିବାକୁ ଲେଫ୍ଟ କି ନା, ତ ଅପସନ୍ ବି ହେଇଯିବ right answer. Next question, shift, control, alt are example of which among the following category? Shift, control, alt ଏସବୁ କେଉଁ କାଟାଗୋରୀର କି ବୋଲି ପଚାରିଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମଡିଫାୟର କି। ଏଇ କି ଗୁଡ଼ିକୁ ନେଇକି ଆମେ ମଡିଫାଇ କରିପାରୁନା, ଏଇ କି ପ୍ଲସ୍ ଅନ୍ୟ ଗୋଟିଏ କି ମିଶେଇକି ଆମେ ଯେମିତି ଅଲ୍ଟ ପ୍ଲସ୍ F4 use କଲେ କ'ଣ ହୁଏ ନା କୌଣସି ବି ୱିଣ୍ଡୋ କ୍ଲୋଜ୍ ହୁଏ। ସେଇପରିକା କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ ହୁଏ? ସେଭ୍ ହୁଏ ନା? ସେଇପରିକା ମଡ଼ିଫାଇ କରିପାରୁ ଆମେ। ସେଥିପାଇଁ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟକୁ ମଡ଼ିଫାୟର କି କୁହାଯାଏ। Next question, pointing device includes the following except. ଏଇ ଭିତରୁ କୋଉଟା ପଏଣ୍ଟିଂ ଡିଭାଇସ୍ ନାହିଁ ବୋଲି ପଚାରିଛି। ମାଉସ୍ ଗୋଟେ ପଏଣ୍ଟିଂ ଡିଭାଇସ୍ ହେଇପାରିବ, ଜୟଷ୍ଟିକ୍ ବି ହେଇପାରିବ, ଟ୍ରାକ୍ ବଲ୍ ବି ହେଇପାରିବ, ବଟ୍ କିବୋର୍ଡ଼ ନାହିଁ। କିବୋର୍ଡ଼ ଗୋଟେ ପଏଣ୍ଟିଂ ଡିଭାଇସ୍ ନୁହଁ, ଠିକ୍ ଅଛି। Next question, what type of device is a computer mouse? Computer mouse ଗୋଟେ କେମିତି ଡିଭାଇସ୍ ବୋଲି ପଚାରିଛି। ଷ୍ଟୋରେଜ ହେବ ନାହିଁ, ଆଉଟପୁଟ୍ ନା ଇନପୁଟ୍? ଇନପୁଟ୍ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ସି, ଠିକ୍ ଅଛି। ସଫ୍ଟୱେୟାର ବି ହେବ ନାହିଁ। Next question, which of these is a pointing and draw device? ଏଇ ଭିତରୁ କୋଉଟା ପଏଣ୍ଟିଂ ଆଉ ଡ୍ର ଡିଭାଇସ୍ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ମାଉସ୍। ମାଉସ୍ ସାହାଯ୍ୟରେ ଆମେ ପଏଣ୍ଟିଂ ବି କରିପାରିବା ଆଉ ଏମିତି ଡ୍ର ବି କରିପାରିବା, ଠିକ୍ ଅଛି। Next question, first computer mouse was built by. First mouse କିଏ ତିଆରି କରିଥିଲେ? ଅପସନ୍ ଏ ହେଇଯିବ right answer, Douglas Engelbart. Next question, keyboard and dash are the example of input. ଏଇ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍ ବୋଲି ପଚାରିଛି ଆମକୁ। ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍, ବଟ୍ ମାଉସଟା ଗୋଟେ ଇନପୁଟ୍ ଡିଭାଇସ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। Next question, which is the best position for operating the mouse? ଏଇ କ୍ୱେଶ୍ଚନଟା ଆପଣମାନଙ୍କୁ ବହୁତ କନଫ୍ୟୁଜ୍ କରିପାରେ, ଠିକ୍ ଅଛି। Option A, tail away from the user. Option B, tail towards the user. Option C, tail facing the right. Option D, tail facing the left. Computer ମାଉସର ଟେଲ୍ଟା ଆମର କେଉଁ ପଟେ ଥାଏ? ଲେଫ୍ଟରେ ନଥାଏ କି ରାଇଟ୍ରେ ବି ନଥାଏ। Tail towards the user, tails away from the user. ଦୂରରେ ତ ନଥାଏ ନା, ଦୂରରେ ବି ନଥାଏ। ତ ଅପସନ୍ ବି ହେଇଯିବ ଆମର right answer, tail towards the user. Tail towards the user ମାନେ ଲାଞ୍ଜଟା ୟୁଜର ପଟେ ହେଇକି ଥାଏ। ବଟ୍ ଏଇଟା ଆପଣଙ୍କୁ ଏଠି କନଫ୍ୟୁଜ୍ କରିପାରେ ଯେ ଲାଞ୍ଜଟା ତ ୟୁଜର ପଟେ ନଥାଏ, ମନିଟର ପଟେ ଥାଏ ନା। ବଟ୍ ଅପସନ୍ ବି ହିଁ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ନା ଏଇଟା ପ୍ରିଭିୟସ୍ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିସାରିଛି ଆଉ ଏଇଟାକୁ ହିଁ ସେମାନେ ଆନ୍ସର କିରେ ଦେଇଛନ୍ତି। ହୁଏତ ୟୁଜର ବି ଯେଉଁପଟେ ମୁହଁ କରିଛି, ମାଉସ୍ ବି ସେଇପଟେ ଅଛି, ସେଥିପାଇଁ ଟୁୱାର୍ଡସ୍ ୟୁଜ୍ କରାହେଇଛି, ଠିକ୍ ଅଛି। Next question, which button is called as a middle button used as third mouse button by pressing on? ଏଇଟା ଗୋଟେ ମାଉସ୍ ଯଦି ଜେନେରାଲି ମାଉସ୍ରେ ତିନିଟା କି ଥାଏ, ଗୋଟେ ଲେଫ୍ଟ କି, ଗୋଟେ ରାଇଟ୍ କି ଆଉ ଗୋଟେ ସ୍କ୍ରୋଲ୍ ହ୍ୱିଲ୍ ନା। ତ ଏଇ ଥର୍ଡ ବଟନଟା ହେଉଛି ଆମର ସ୍କ୍ରୋଲ୍ ହ୍ୱିଲ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। Next question, track ball is an example of a. Track ball ଗୋଟେ କ'ଣ? ଅପସନ୍ ବି ହେଇଯିବ right answer, pointing device. Track ball ବି ଗୋଟେ ପଏଣ୍ଟିଂ ଡିଭାଇସ୍, ଠିକ୍ ଅଛି। Next question, which of the following is an input device used to enter motion data into computers or other electronic device? ଆମେ ଆଗ ଦେଖିନେବା ଏଇ ଭିତରୁ କୋଉ ଗୁଡ଼ା ଇନପୁଟ୍ ଡିଭାଇସ୍। ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍, ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍, ଟ୍ରାକ୍ ବଲ୍ ଗୋଟେ ଇନପୁଟ୍ ଡିଭାଇସ୍, ପ୍ଲୋଟର ଗୋଟେ ଆଉଟପୁଟ୍ ଡିଭାଇସ୍। ଆମକୁ ଟ୍ରାକ୍ ବଲ୍ ଆଉ ଜୟଷ୍ଟିକ୍ ଭିତରେ ଚୁଜ୍ କରିବାର ଅଛି। ନେକ୍ସଟ ଆମକୁ କହିଛି ଏଣ୍ଟର ମୋସନ୍ ଡାଟା, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଟ୍ରାକ୍ ବଲ୍, ଠିକ୍ ଅଛି। Next question, a joystick is primarily used to. ଆମେ ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ କରିଥାଉ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କମ୍ପ୍ୟୁଟର ଗେମିଂ, ଠିକ୍ ଅଛି। ଯେଉଁମାନେ ପିସିରେ ପବଜି, ଫ୍ରି ଫାୟାର ଏସବୁ ଖେଳୁଛ, ସେମାନେ ଭଲସେ ଜାଣିଥିବ। Next question, which of the following is a lever that can be moved in several directions to control the movement of an image on a computer monitor or similar display screen? Joystick ଦ୍ୱାରା ଆମେ ଯେତେବେଳେ କମ୍ପ୍ୟୁଟର ଗେମ୍ ଖେଳୁ, ଆମେ ମୁଭମେଣ୍ଟ କରିପାରୁ ଆଉ ଡିରେକ୍ସନକୁ ବି କଣ୍ଟ୍ରୋଲ କରିପାରୁ। Next question, which of the following is not an output device? ଏଇ ଭିତରୁ କୋଉଟା ଆଉଟପୁଟ୍ ଡିଭାଇସ୍ ନୁହଁ? ପ୍ରୋଜେକ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍, ହେଡ଼ଫୋନ୍ସ ବି ଆଉଟପୁଟ୍ ଡିଭାଇସ୍, ପ୍ଲୋଟର ବି ଆଉଟପୁଟ୍ ଡିଭାଇସ୍, ବଟ୍ ଜୟଷ୍ଟିକ୍ଟା ଗୋଟେ ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ଅପସନ୍ ଡି ହେଇଯିବ right answer. Next question, CAD stands for. CAD ର ଫୁଲ୍ ଫର୍ମ କ'ଣ? ଅପସନ୍ ଡି ହେଇଯିବ right answer, computer aided design. CAD ଆମକୁ 2D, 3D design create କରିବାକୁ ହେଲ୍ପ କରେ, ଠିକ୍ ଅଛି। Dash is generally used in applications like ATM, hospitals, airline reservation, etc. ATM, hospitals, airline reservation ଏଗୁଡ଼ିକରେ ଆମେ କ'ଣ ୟୁଜ୍ କରିଥାଉ? ଅପସନ୍ ବି ହେଇଯିବ right answer, touch screen. Next question, which one does not related to mobile phone touch panel sensing method? ଏଇ ଭିତରୁ କୋଉଟା mobile phone touch panel sensing method ସହ ଜଡ଼ିତ ନୁହଁ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭଏସ୍ ରେକଗ୍ନାଇଜେସନ୍, ଠିକ୍ ଅଛି।
ଟଚ୍ ପ୍ୟାନେଲ ବା ଟଚ୍ ସ୍କ୍ରିନ୍ରେ ଆମର ଭଏସ୍ ରେକଗ୍ନାଇଜେସନର ଆବଶ୍ୟକତା ହିଁ ନାହିଁ। Next question, the pattern of printed line on most products are called? Product ଗୁଡ଼ିକ ଉପରେ କିଛି ଲାଇନ୍ ଡ୍ର ହେଇଥାଏ ନା, ତାକୁ କ'ଣ କୁହାଯାଏ? ଅପସନ୍ ଡି ହେଇଯିବ right answer, barcodes. A barcode reader is an example of? Option C ହେଇଯିବ ରାଇଟ୍ ଆନ୍ସର, ଇନପୁଟ୍ ଡିଭାଇସ୍। ଠିକ୍ ଅଛି। Next question, an optical input device that interprets pencil mark on paper media is? Option A ହେଇଯିବ ରାଇଟ୍ ଆନ୍ସର, OMR। ଠିକ୍ ଅଛି। Next question, the OCR is used for the preparation of? OCR ଆମେ କୋଉଥିପାଇଁ ୟୁଜ୍ କରିପାରିବା? ଇଲେକ୍ଟ୍ରିସିଟି ବିଲ୍ ହଁ ହେଇପାରିବ, ଇନ୍ସୁରାନ୍ସ ପ୍ରିମିୟମ୍ ହେଇପାରିବ, ଟେଲିଫୋନ୍ ବିଲ୍ସ ହେଇପାରିବ। ତ ଅପସନ୍ ଡି ହେଇଯିବ right answer, all of these. OCR ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଠିକ୍ ଅଛି। Next question, the OCR recognize of the characters with the help of light source. OCR characters ଗୁଡ଼ିକୁ କେମିତି ରେକଗ୍ନାଇଜ କରେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସାଇଜ୍। ଠିକ୍ ଅଛି। Next question, what does MICR stand for? MICR full form କ'ଣ ବୋଲି ପଚାରିଲା। ଅପସନ୍ ଡି ହେଇଯିବ right answer, magnetic ink character recognition. Next question, large amount of checks are processed by using? Option B ହେଇଯିବ ରାଇଟ୍ ଆନ୍ସର, MICR। ଠିକ୍ ଅଛି। Which of the following device recognize physical traits of an individual? ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଅ, ଫାର୍ଷ୍ଟ ବାୟୋମେଟ୍ରିକ୍ ହୁଏ ନା, ବାୟୋମେଟ୍ରିକ୍ ହେଲା ବେଳକୁ ସେ ମେସିନ୍ଟା ଜାଣିଯାଏ ଯେ ଆପଣ ସେଇ ପର୍ଟିକୁଲାର ଲୋକ ବୋଲି। ଠିକ୍ ଅଛି। ତ ଅପସନ୍ ବି ହେଇଯିବ right answer, biometric sensor. Next question, which of the following consists of an electronic writing area and a special pen that works with it? Electronic writing area and a special pen କୋଉଠି ଥାଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଗ୍ରାଫିକ୍ସ ଟ୍ୟାବଲେଟ୍। ଇନଫର୍ମେସନକୁ ଆନାଲଗରୁ ଡିଜିଟାଲ ଫର୍ମରେ କିଏ କନଭର୍ଟ କରିଥାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଡିଜିଟାଇଜର। ଠିକ୍ ଅଛି। Next question, a dash is used to read handwriting or printed text to make a digital image that is stored in a memory. Handwriting or printed text କୁ ସେ ରିଡ୍ କରିକି ଡିଜିଟାଲ ଇମେଜରେ କନଭର୍ଟ କରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସ୍କାନର। ଠିକ୍ ଅଛି। Next question, the input device to be used to get a printed diagram into a computer is a? ଏଇଟା ବି ସ୍କାନର ହେଇଯିବ। ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର, ସ୍କାନର। ଠିକ୍ ଅଛି। Next question, a scanner scans a? ଗୋଟେ ସ୍କାନର କ'ଣ ସ୍କାନ୍ କରିପାରିବ? ପିକ୍ଚର କରିପାରିବ, ଟେକ୍ସଟ ବି କରିପାରିବ। ତ ଅପସନ୍ ସି ହେଇଯିବ right answer, both picture and text. ଠିକ୍ ଅଛି। Next question, it is a video capturing device. ଏ ଭିତରୁ କୋଉଟା video capturing device? Option A ହେଇଯିବ ରାଇଟ୍ ଆନ୍ସର, ୱେବ୍ କ୍ୟାମ୍। ଠିକ୍ ଅଛି। ୱେବ୍ କ୍ୟାମ୍ କୋଉଟା ନା ଆପଣଙ୍କ ଲ୍ୟାପଟପ୍ ଉପରେ ଥାଏ ୱେବ୍ କ୍ୟାମ୍, ଆଉ ଯଦି ଆପଣଙ୍କ ପାଖରେ ପିସି ଅଛି ତ ଆପଣ ଲଗେଇ ପାରିବେ ୱେବ୍ କ୍ୟାମ୍, ଯେଉଁଥିରେ ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ। Next question, an example of an input device is? ଏଇ ଭିତରୁ ଇନପୁଟ୍ ଡିଭାଇସ୍ କୋଉଟା ବୋଲି ପଚାରିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ୱେବ୍ କ୍ୟାମ୍। ଠିକ୍ ଅଛି। କ'ଣ ପାଇଁ ନା ୱେବ୍ କ୍ୟାମ୍ରେ ଭିଡ଼ିଓ କ୍ୟାପଚର ହୁଏ, ଆମେ ଭିଡ଼ିଓକୁ ଦେଖିପାରୁନାହିଁ, ଇଏ କ୍ୟାପଚର କରେ, ଇନପୁଟ୍ କରେ। ଠିକ୍ ଅଛି। Next question, which of the following could be digital input device for computers? ଏଇ ଭିତରୁ ଡିଜିଟାଲ ଇନପୁଟ୍ ଡିଭାଇସ୍ କୋଉଟା ବୋଲି ପଚାରିଲା। ଡିଜିଟାଲ କ୍ୟାମ୍ ରେକର୍ଡର ହେଇପାରିବ, ମାଇକ୍ରୋଫୋନ୍ ହେଇପାରିବ, ସ୍କାନର ବି ହେଇପାରିବ। ତ ଅପସନ୍ ଡି ହେଇଯିବ right answer, all of the above. Next question, which of the following groups consist of only input device? ଏଇ ଭିତରୁ କୋଉ ଗୁଡ଼ା ଖାଲି ଇନପୁଟ୍ ଡିଭାଇସ୍ ବୋଲି ପଚାରିଲା। Mouse input device, keyboard input device, but monitor output device, ତ ଏଇଟା ହେବ ନାହିଁ। ତାପରେ କ'ଣ ଦେଲା? ମାଉସ୍ ହେବ, କିବୋର୍ଡ଼ ହେବ, ବଟ୍ ପ୍ରିଣ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍, ତ ଏଇଟା ବି ହେବ ନାହିଁ। ମାଉସ୍ ଠିକ୍ ଅଛି, କିବୋର୍ଡ଼ ବି ଠିକ୍ ଅଛି, ପ୍ଲଟରଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍ ନା, ତ ଏଟା ବି ହେବ ନାହିଁ। ମାଉସ୍ ହେବ, କିବୋର୍ଡ଼ ହେବ, ସ୍କାନର ବି ହେଇଯିବ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। Next question, results are obtained from computer through its? Computer ଠାରୁ ଆମେ ରେଜଲ୍ଟ କେଉଁଠୁ ପାଇଥାଉ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଆଉଟପୁଟ୍ ୟୁନିଟ୍। ଯେମିତିକି ମନିଟରରୁ ଆମେ ଆଉଟପୁଟ୍ ପାଇଥାଉ ନା, ସେମିତି। Next question, after a picture has been taken with a digital camera and processed appropriately, the actual print of the picture is considered as? ଗୋଟେ ଫଟୋକୁ ଉଠାହେଲା ଡିଜିଟାଲ କ୍ୟାମେରାରେ, ତାକୁ ପ୍ରୋସେସ୍ କରାହେଲା, ତାପରେ ଯେଉଁ ପ୍ରିଣ୍ଟ ଆଉଟଟା ବାହାରିଲା ତାକୁ ଆମେ କ'ଣ କହିବା ବୋଲି ପଚାରିଛି। ଆଉଟପୁଟ୍ ହିଁ କହିବା ନା, ତ ଅପସନ୍ ବି ହେଇଯିବ right answer, output. Next question, using output device one can? ଗୋଟେ ଆଉଟପୁଟ୍ ଡିଭାଇସ୍ ୟୁଜ୍ କରିକି ଆମେ କ'ଣ କରିପାରିବା? ଅପସନ୍ ଏ ହେଇଯିବ right answer, view or print data. ଆମେ ଦେଖିପାରିବା ଆଉ ସେ ଡାଟାକୁ ଆମେ ପ୍ରିଣ୍ଟ ବି କରିପାରିବା। ଠିକ୍ ଅଛି। Next question, which among the following is the smallest unit in an image in a computer screen?
ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ପୁରା ଛୋଟ ଇମେଜକୁ ଆମେ କ'ଣ କହିବା? ପିକ୍ସେଲ କହିବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପିକ୍ସେଲ। ଠିକ୍ ଅଛି। ଯେତେ ଅଧିକ ପିକ୍ସେଲ ଥିବ, ସେତେ ଫଟୋଟା କ୍ଲିୟର ଦେଖାଯିବ। ଠିକ୍ ଅଛି। ମନେକର ଏଇଟା ଗୋଟେ ଫଟୋଟା, ଏଇଟା ଚାରି ଫାଳ ଅଛି, ମାନେ ଚାରିଟା ପିକ୍ସେଲ ଅଛି, କେମିତି ଦେଖାଯିବ? ଆଉ ଯଦି ପୁରା ଛୋଟ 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 ଅଛି, HD photo ଗୁଡ଼ାରେ ସେମିତି ବହୁତ ଗୁଡ଼ିଏ ପିକ୍ସେଲ ଥାଏ। ଠିକ୍ ଅଛି। ଯେତେ ଅଧିକ ପିକ୍ସେଲ, ସେତେ ରେଜଲ୍ୟୁସନ୍ ବଢ଼ିବ। Next question, what type of device is a computer monitor? Computer monitor ଗୋଟେ କେମିତି ଡିଭାଇସ୍? ଏବେ ହିଁ ଦେଖିଥିଲେ, କମ୍ପ୍ୟୁଟର ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। Next question, soft copy refers to? Option D ହେଇଯିବ right answer, screen output. Next question, the higher the resolution of a monitor the ଗୋଟେ ହାୟର ରିଜଲ୍ୟୁସନ୍ ମନିଟର କେମିତି ଦେଖିବାକୁ ପାଇବା? ଅପସନ୍ ଡି ହେଇଯିବ right answer, closer together the pixels. Pixel ଗୁଡ଼ିକ ବହୁତ ପାଖରେ ପାଖରେ ଥିବ। ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ। ଯଦି ଆପଣଙ୍କୁ PDF ଦରକାର, ମୁଁ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।